ସେ କଥାରେ କଥାରେ ଲେଖିଦିଅନ୍ତି ଗୀତ, ଆଉ ସେ ଗୀତକୁ ଗାଇଲେ ତାହା ଯେପରି ହୋଇଉଠେ ଜୀବନ୍ତ। ସଙ୍ଗୀତର କାଳଜୟୀ ସ୍ରଷ୍ଟା ହେଉଛନ୍ତି ଅକ୍ଷୟ ମହାନ୍ତି। ସାରା ଓଡ଼ିଶାବାସୀଙ୍କ ପାଇଁ ସେ ପ୍ରିୟ ଖୋକା ଭାଇ, ପୁଣି ଆର୍ଯ୍ୟ ଦାସ। ସମସ୍ତଙ୍କ ହୃଦୟରେ ଚିର ସବୁଜ ଖୋକା ଭାଇଙ୍କ ଗୀତ, କାରଣ ତାଙ୍କ ଗୀତର ଫଗୁଣ କେବେ ଯାଏନା, ତାଙ୍କ କୃଷ୍ଣଚୂଡ଼ାର ରଙ୍ଗ କେବେ ଫିକା ପଡ଼େନା। ଓଡ଼ିଆ ସିନେମା ଏବଂ ସଙ୍ଗୀତ ଜଗତକୁ ନିଜ ଗୀତରେ ସେ କରିଦେଇଛନ୍ତି କାଳଜୟୀ। 1936 ମସିହା ଆଜିର ଦିନରେ କଟକରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର 86ତମ ଜନ୍ମ ଜୟନ୍ତୀ। ଓଡ଼ିଆ ଆଧୁନିକ ତଥା ସୁଗମ ସଙ୍ଗୀତର ସେ ଥିଲେ ସ୍ରଷ୍ଟା। ଗୀତ ଗାଇବା, ଗୀତ ଲେଖିବା ଏବଂ ଏହାକୁ ସ୍ୱରଛନ୍ଦରେ ସଜାଇବାରେ ତାଙ୍କର କଳ୍ପନା ଥିଲା ସବୁଠୁ ନିଆରା। ଆଧୁନିକ ଗୀତଠାରୁ ଆରମ୍ଭ କରି ଲୋକଗୀତ ଏବଂ ଭଜନ, ସବୁଥିରେ ଅକ୍ଷୟ ମହାନ୍ତି ଛାଡ଼ି ଯାଇଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଯାହା ଆମେ କଥାରେ କହୁଥିଲୁ, ତାକୁ ସେ ଗୀତରେ ସଜାଇ ଦେଉଥିଲେ। କେବଳ ଗୀତରେ ନୁହେଁ, ସାହିତ୍ୟରେ ମଧ୍ୟ ଥିଲା ତାଙ୍କର ଦଖଲ। ବାହା ବାହାରେ ଆମେରିକା, ମୃତ୍ୟୁର ଅପେକ୍ଷାରେ, ମଲା ପ୍ରଜାପତି, ମଧୁଶାଳା, ଆର୍ଯ୍ୟ ଦାସର ଆତ୍ମଲିପି। ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି, ଆଜି ତାଙ୍କର ଜୟନ୍ତୀ। 129ଟି ଚଳଚ୍ଚିତ୍ରରେ ସେ ଛାଡ଼ି ଯାଇଛନ୍ତି ତାଙ୍କ କଣ୍ଠର ସ୍ୱାକ୍ଷର। ଏହା ସହ 92ଟି ଚଳଚ୍ଚିତ୍ର ପାଇଁ ଗୀତ ଲେଖିବା ସହ 75ଟି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଅକ୍ଷୟ ମହାନ୍ତି ଜଣେ ଅନୁଷ୍ଠାନ ଥିଲେ। ଓଡ଼ିଶାର ଅନେକ ଲୋକକଥା ଏବଂ ଗୀତକୁ ନେଇ ସେ ସଙ୍ଗୀତ ସଂଯୋଜନା କରିଛନ୍ତି। ଯାରେ ଭାସି ଭାସି ଯା ସତରେ ଗୀତ ନୁହେଁ, ଏକ ଅଭୁଲା ଇତିହାସ। ତା ଛଡ଼ା ଅକ୍ଷୟ ମହାନ୍ତିଙ୍କ ଲୋକପ୍ରିୟ ଗୀତ ମଧ୍ୟରେ ରହିଛି ଚନ୍ଦ୍ରମଲ୍ଲୀ ହସେ, ଶୀତ ତୀରେ ପାପରେ, ମତେ ସାଇଲା ସାଇଲା ତୋ ନାକର ଗୁଣା, ଉଡ଼ି ଉଡ଼ି ଯାରେ ଗୁଡ଼ି, ଯାଯାବର ମନମୋର, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ନଦୀର ନାମ ଅଳସକନ୍ୟା, ବୟସର କୃଷ୍ଣଚୂଡ଼ା ରଙ୍ଗମନ୍ଦ, ଏମିତି ଅନେକ ଗୀତ। ପେଟେଣ୍ଟ ମେଡିସିନର ନାଟ୍ୟ ରୂପାନ୍ତର ତାଙ୍କର ଅନବଦ୍ୟ କୃତି। ସେ ଥିଲେ ଖାଣ୍ଟି ଓଡ଼ିଆ, ତାଙ୍କ ଗୀତ ବି ପୁରା ଓଡ଼ିଆ। ବୟସ ଥିଲା ତାଙ୍କ ପାଇଁ ଏକ ସଂଖ୍ୟା ମାତ୍ର। ସେ ସବୁବେଳେ ଥିଲେ ଜଣେ ଚିରପ୍ରେମିକ। 2002 ନଭେମ୍ବର 17 ତାରିଖ ପବିତ୍ର କାର୍ତ୍ତିକ ବଡ଼ଓଷାରେ ଓଡ଼ିଆ ସଙ୍ଗୀତ ଜଗତର ଏହି କିମ୍ବଦନ୍ତୀ ପୁରୁଷ ଆଖି ବୁଜିଥିଲେ। ହେଲେ ଓଡ଼ିଆଙ୍କ ପାଇଁ ଛାଡ଼ି ଯାଇଥିଲେ ତାଙ୍କର ଅକ୍ଷୟ କୃତି, ଅକ୍ଷୟ ସଙ୍ଗୀତ ଏବଂ ଅକ୍ଷୟ କଣ୍ଠ, ଅକ୍ଷୟ ସାହିତ୍ୟ। ସତରେ ତୁମେ ହେଉଛ ଅକ୍ଷୟ, ଅକ୍ଷୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।